ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ଉପଦ୍ରବ। ଗତ ସୋମବାର ଦିନ ପାଟଣାଗଡ଼ ରେଞ୍ଜ ପାଟଣାଗଡ଼ ଉପଖଣ୍ଡ ଏକ ହାତୀ ପଲ ଆସି ବହୁ ଚାଷ ନଷ୍ଟ କରିଥିବା ଖବର ପରିବେଷଣ କରିଥିଲୁ। ତେବେ ଆପଣମାନଙ୍କ ମନରେ ମଧ୍ୟ ଥିବ। ସୂଚନା ଅନୁସାରେ ପାଟଣାଗଡ଼ ରେଞ୍ଜ ପାଖ ଜଙ୍ଗଲ କିରବାଞ୍ଜି ଜଙ୍ଗଲ ଆଡ଼ୁ ବହୁ ହାତୀ ପଲ ଆସି ପାଟଣାଗଡ଼ ରେଞ୍ଜ ମାଟୁପାଲି ଗ୍ରାମର ଦୀନବନ୍ଧୁ ସଇନ୍ତଲାଙ୍କ 10 ଏକର ଜମିର କପା ଚାଷ, କୁଶ ଫୁଟାଙ୍କ 3 ଏକର ଧାନ, 4 ଏକର କପା, ଅମର ଫୁଟାଙ୍କ 5 ଏକର କପା ସହ 3 ଏକର ଧାନ, ଚିନ୍ତାମଣି ଧରୁଆଙ୍କ 4 ଏକର କପା ନଷ୍ଟ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ବ୍ୟାପକ ପ୍ରକାର ଚାଷ ତଥା ଧାନ, କପା ଇତ୍ୟାଦି ଫସଲ ନଷ୍ଟ ହୋଇଥିବା ବେଳେ ଚାଷୀମାନେ କ୍ଷତିପୂରଣ ପାଇବା ଆଶା ରଖିଥିଲେ। ତେବେ ଆଜି ଫରେଷ୍ଟ ବିଭାଗଙ୍କ ସମେତ ବିଭାଗର ବନ କର୍ମଚାରୀମାନେ ପହଞ୍ଚି କ୍ଷୟକ୍ଷତି ହୋଇଥିବା ଚାଷ ଜମିଗୁଡ଼ିକୁ ଅନୁଧ୍ୟାନ କରି ଚାଷୀଙ୍କ ସହ ଆଲୋଚନା କରି ଜମିଗୁଡ଼ିକରେ ହାତୀପଲ ଯେତେ କ୍ଷୟକ୍ଷତି କରିଛନ୍ତି ତାର ତର୍ଜମା କରିଥିଲେ।
କହିମୁ ତାର ଆଇଥିଲି ଇନକ୍ୱାରି କରି ଜଙ୍ଗଲ ବାଲେ ଧାନ ମୋର ସର୍ଭେ କରି ନେଇଛନ୍।
କେତେଟା ହାରାହାରି ଆସିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ?
2 ଜଣ ଆସିଥିଲେ।
କାଣା କହିଲେ?
ଏଇଟା ସବୁ ସର୍ଭେ କରି ନଉଛୁଁ ବୋଲି ତମର ଡକୁମେଣ୍ଟ ପତ୍ର ଦିଅ ବୋଲି ଡକୁମେଣ୍ଟ ପତ୍ର ନେଇଛନ୍, ପର୍ଚା ପଟା ସବୁ।
କେନ୍ କେନ୍ କ୍ଷତି ହେଇଥିଲେ ଆପଣ ତାହାକୁ କାଣା ଦେଖାଲେ?
ଧାନ ତ ଏକର 3 ଯେନ୍ଟା କ୍ଷତି ହେଇଛି ସେଟା ଦେଖିଛେଁ।
କରିଥିଲୁ ଆଜ୍ଞା, ଯେତେବେଳେ ଜଙ୍ଗଲ ବାଲେ ଆସିଥିଲେ, ଯେ ଦେଖିଲେ, ପ୍ଲଟ୍କେ ଦେଖିଲେ ଆରେ ଗଲେ।
କାଣା କହିଲେ? କାଣା ଆରୁ ପଇସା ପତ୍ର ପଡ଼ବା ବୋଇଲେ କାଗଜ କାଣା ନେଇକରି ଗଲେ କାଣା ନାଇଁ?
ନାଇଁ, ଦେଖିକରି ଗଲେ। ପଇସା ପତ୍ର କେତେ ପଡ଼ବା ଆମେ କହି ନାଇଁ ପାରୁ ଆଜ୍ଞା। ପର୍ଚା ପଟା ନେଲେ ଆରୁ ପାସବୁକ୍ ନେଲେ।
ତେବେ ଏହାର ସର୍ଭେ ପରେ ଫରେଷ୍ଟ ବିଭାଗର କର୍ମଚାରୀମାନେ ବହୁ ଜଲ୍ଦି ତାର କ୍ଷତିପୂରଣ ଦେବା ସରକାର ବୋଲି କହିଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।